କୀର୍ତ୍ତନିଆ ମାନେ ବହୁତ ବୋଲେ ନ। ହଁ। କୀର୍ତ୍ତନ ଏରିଆ। ହଁ। ପହଲା କଥା ତ ବିଷୟବସ୍ତୁ ଆଲୋଚନା ନା ହେବାଟା ପ୍ରଥମ ପର୍ଯ୍ୟାୟରେ, ପ୍ରାରମ୍ଭ ପର୍ଯ୍ୟାୟରେ ତୁମେ ପ୍ରଶ୍ନ ପଚାରୁଛ। ହଁ। ପହଲା ଭୁଲ। ହଁ। ଠିକ କର ପଚରାଲ। ହଁ। 2 ନମ୍ବର କଥା, କୌଣସି ଆଲୋଚନା ନାଇଁ, କୁହାବୋଲା ନାଇଁ। ହଁ। ତୁମେ ଆସିକିରି ଏଟା ତ ବେମାର କା ହୋ? ହଁ। ଓ ଭାଇ, ହଁ। ଇ ରାଧେ ରାନ୍ଧା କରସ କା ସବୁ ନା? ହଁ।
ଦାଦା, ଶୁନ ତ।
ହଁ।
ଚକା ଟିକେ ଟାଲ ଥିସି, ବୁଝିଲ କି ନି?
ହଁ।
ରାସ୍ତା ହେଲେ ଦେଖବ, ଅଟୋମେଟିକ ଖସରିବ।
ଖସିବ। କିଏ ଗର୍ଭରେ ଥିଲା? ହଁ। ତାର ମାର ଗର୍ଭେ ଥିଲା। ହଁ। ଆର୍ କାଣା ତାର ବୁଆର ଗର୍ଭେ ଥିଲା? ହଁ। ଇଏ 7 ବରଷ ରହେଲା ଯେ, ହଁ, ଛୁଆଟା ପରେ ନା ଜନ୍ମ ହେଇପାରିଲା, ତାର ପେଟ ଚିରିକିରି ବାହାର କରିନେଲେ। ହଁ। ମହାବୀର କଥା ହୋ। ଶୁକଦେବ ମହାମୁନି, ହଁ, 12 ବର୍ଷ ମାର ଗର୍ଭରେ ଥିଲେ। ହେବ। ବିହନ୍ତା ପୁରୁଷ ଥିଲେ 7 ବର୍ଷ। ଚୈତନ୍ୟ ଗୋସାଇଁ ଥିଲେ 13 ମାସ। ଏ ପ୍ରଶ୍ନ, ବିଶ୍ୱ ପ୍ରଶ୍ନ ହେଟା ପଚରଉଛ। କିଏ ତାର ମାର ଗର୍ଭରେ କେତେ ମାସ କେତେ ବରଷ ଥିଲା ବୋଲି ବିହନ୍ତା ପୁରୁଷ। ଯେନ୍ଟା ପ୍ରମାଣ ଯଦି ନୁହେଁ, ଯେନ୍ ପୁରାଣରୁ ଆନିଛ, କାଣା ପଚରଉଛ, ପ୍ରମାଣ ଦେଇକିରି କହବ। ଆର୍ ଠକି ଭଣିକିରି କେନ ଶୁଣିକି ଆସିକିରି ପଚରେଇକିରି ଗୁନ୍ଦଲା ମାରବାର ଚେଷ୍ଟା କରବ। ବାକି ଉତ୍ତର ଦେବ। ଯେନ୍ ଯେନ୍ଟା ପ୍ରଶ୍ନ କରା ହେବା, ଆର କାହାର ଯଦି ଭୁଲ ହେବ, ସେ ଉତ୍ତର ଦଉଥିବାର କଥା। ଆଗ ଥିଲା ଗୋଟେ ପ୍ରଶ୍ନ, ସକାଳ ପାଇଗଲା ଗୁନ୍ଦଲେ ଗୁନ୍ଦଲେ। ସେ ଜିନିଷ ଇହାଦେ ନା ହୁଏ।
ନାଇଁ ହୁଏ।
କାଁ ବୋଲୁଛେ?
କାଁ ବୋଲୁଛେ?
ମୋର ଭାଇ ଗୋଟେ କଥା କହୁଥିଲେ। ମହାତ୍ମା ଗାନ୍ଧୀ କହିଲେ, ସମୟାନୁବର୍ତ୍ତୀ ହେବାଟା ହଉଛେ ଜୀବନର ବାବରେ ମୂଳ କର୍ତ୍ତବ୍ୟ। ସତ୍ କଥା। ବର୍ଷା ପାନି ଲାଗିଛେ। ସମୟ କେତେବେଳେ କମ ବେଶୀ ବି ହେଇଯିବାରେ ମଣିଷ ଜୀବନର କଥା। ତା ବୋଲି ସମୟାନୁବର୍ତ୍ତୀ ହେବୁ। ଆରୁ କେନେ ନାଚି ଯିବାର ସାଙ୍ଗେ ବାସି ପଖାଳ ଧରିକି ଯିବୁ କେଁ?
ଯିବୁ।
ତାର ବସରେ ଗୁଡ଼ ଅମରିବୁ ନାଇଁ ବୋ। 6 ବଜେ ଯଦି ହେବାର ଅଛି, 4 କି 5 ବଜେ ଅମରୁ, 11 ବଜେ ପଳେଇ ଆଇବୁ, କେତେ ଖାଇବୁ ରେ?
କେତେ ଖାଇବୁ?
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
କାଁ ବୋଲୁଛେ? ହଁ? କାଁ ବୋଲୁଛେ?
କାଁ ବୋଲୁଛେ?
ଟିକେ ମନୋରଞ୍ଜନ ନେମା। ତାପରେ ବିଷୟକୁ ଆସବା। କେତେ ବଜେ ଆସୁଛେ? ବାବୁରେ, କୃଷ୍ଣ ଜନ୍ମ ଦ୍ୱାପର ଯୁଗର ଗାମା। ତାର ଆଗରୁ ଆସିଗଲା ତ୍ରେତୟା ଯୁଗର କଥା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି 14 ବର୍ଷ ବନବାସ ଯାଉଛନ୍। ସମସ୍ତ ଅଯୋଧ୍ୟାବାସୀ, ମାତା କୌଶଲ୍ୟା, ବାବୁରେ, ରାଜା ଦଶରଥ ସଭେ ମନା କରୁଛନ୍, ରେ ରଘୁକୁଳ ତିଲକ, ତୁଇ ଅଯୋଧ୍ୟା ଅନ୍ତର କରିକି ତୁଇ ନାଇଁ ଯା।
ନାଇଁ ଯା।
କାଁ ବୋଇଲେ?
କାଁ ବୋଇଲେ?
ଆରେ ସୀତାରାମ ବୋଲ ରୁଷି, ଓ ରେ ଫିରିଆ ଫିରିଆ ବନବାସୀ, ଓ ସୀତାରାମ ବୋଲ। ଏ ଧନ, ଆରେ କାହିଁ ସୁଖ ପାଇବୁ ଧନ, ରେ କାହିଁ ସୁଖ ପାଇବୁ ରେ ମୋର୍ ଧନ, ଝାର ଜଙ୍ଗଲେ କଟାବୁ ଦିନ। କାହିଁ ସୁଖ ପାଇବୁ ରେ ଧନ, ଝାର ଜଙ୍ଗଲେ କଟାବୁ ଦିନ। ଧନ କେନ୍ତା ଅଛେ? ଉମାକାନ୍ତ ବାରିକ। ହଁ। ଆରେ ଉମା। ହଁ।
ମାମୁକେ ଟିକେ ମୋର୍ ସାଙ୍ଗେ ସାଙ୍ଗେ ଗୁଡ଼େଇ କରି ନେବାର ପଡ଼ବା।
ହଁ। ବାସ୍, ବାସ୍। ହଁ। ଓ ବିନୋ। ଲା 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 ଲା। ରେ ସୀତାରାମ ବୋଲ।
କୌଶଲ୍ୟା ବୋଲୁଛନ୍, ହଁ। ହେ ରଘୁକୁଳ, ହଁ। ହେ ରଘୁକୁଳ ତିଳକ ରାମଚନ୍ଦ୍ର, ହଁ। ତୁଇ ଆଜି ବନବାସୀ ହଉଛୁ, ହଉଛୁ। ରଜାର ପୁଅ, ହଁ। ଆମର ଆରେ ସୁବର୍ଣ୍ଣ ଥାଳିରେ ଅରନ ନାଇଁ ଯେ, ଫଳମୂଳ ଖାଏ। ସୁବର୍ଣ୍ଣ ଥାଳିରେ ଅରନ ନାଇଁ ଯେ, ଫଳମୂଳ ଖାଏ। ସୁବର୍ଣ୍ଣ ଥାଳିରେ ଅରନ ନାଇଁ ଯେ, ଫଳମୂଳ ଖାଏ। ଯାହାକେ ସୁନାର ଥାଳି ଦେଇ ଖୁଆଲେ, ହଁ। ଅରନ ନାଇଁ ରୁଚୁଛେ। ସେ ଆଜି ବନକେ ଯାଉଛେ ଫଳମୂଳ ଖାଇବା। ଖାଇବା। ଆରେ ବିଧାତା। ହଁ। ଆରେ ସୁନାର ପଲଙ୍କେ ଘୁମୁରା ନାଇଁ ଲାଗେ, କୁଡ଼ିଆ ମାରି ସୁନାର ପଲଙ୍କେ ଘୁମୁରା ନାଇଁ ଲାଗେ, କୁଡ଼ିଆ ମାରି ସୁନାର ପଲଙ୍କେ ଘୁମୁରା ନାଇଁ ଲାଗେ, କୁଡ଼ିଆ ମାରି ସୁନାର ପଲଙ୍କେ ଘୁମୁରା ନାଇଁ ଲାଗେ, କୁଡ଼ିଆ ମାରି। ନାଇଁ ଯା ରାମରେ ମୋର୍ ବାପ ଧନ, ସୁଖ ପାଏ। ନାଇଁ ଯା ରାମରେ ମୋର୍ ବାପ ଧନ, ସୁଖ ପାଏ। ନାଇଁ ଯା ରାମରେ ମୋର୍ ବାପ ଧନ, ସୁଖ ପାଏ। ଏ ଶୁଣିବ ପଣ୍ଡିତ ଜନ ଦେଇପାରେ ମନ ହେ ଦେଇପାରେ ମନ। ଶ୍ରୀକୃଷ୍ଣ ଜନ୍ମ ଚରିତ କରିବି ଗାୟନ। ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଶ୍ୟାମ। ସେ କୃଷ୍ଣ ଚରିତ କେଡ଼େ ଅମୃତମୟ। ଶୁଣିବ ପଣ୍ଡିତ ଜନ ଦେଇପାରେ ମନ ହୋ ଦେଇପାରେ ମନ। ଶ୍ରୀକୃଷ୍ଣ ଜନ୍ମ ଚରିତ କରିବି ଗାୟନ। ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ, ଯେ ଶୁଣିବ ଶୁଣାଇବ ହେ। ଯିଏ ଶୁଣୁଛେ ଆର୍ ଯିଏ ଶୁଣଉଛେ, ଉଭୟ ଶ୍ରୋତା, ବକ୍ତା ଆଉ କର୍ତ୍ତା। ଯେ ଶୁଣିବ ଶୁଣାଇବ ଏ ବଦନ, ଶୁଣ ଏ ବଦନ ଯାହାର, ସତ୍ପୁରୁଷର ଭେଦ ବସୁଧା ଭୁବନ। ଏ ବାବୁ, ଭଗବାନ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଗଲେ ଚାରି ଯୁଗର ଅବତାର ନେଇଛନ୍ତି। ମୁଖ୍ୟ କାରଣ ହେଲା କେନ୍ଟା? ଦୁଷ୍ଟ ଦଳନ, ସନ୍ତ ପାଳନ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ। ଆରେ ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ ନେଲେ ଅବତାର। ସତ୍ୟଯୁଗରେ ନୃସିଂହ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ମାରି ସୀତାକୁ ଉଦ୍ଧାର କରିଥିଲେ, ଧର୍ମକୁ ସ୍ଥାପନ କରିଥିଲେ। ଦ୍ୱାପର ଯୁଗର କଥା ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ, ଶୁଣ ଦେଇ ମନ। ଏ ବାବୁରେ, ଆରେ ଦେବକୀ ଉଦରେ ଜନ୍ମ ହେବେ ନାରାୟଣ, ହେବେ ନାରାୟଣ, ହେବେ ନାରାୟଣ, ହେବେ ନାରାୟଣ, ହେବେ ନାରାୟଣ। ଆଜି ଦ୍ୱାପର ଯୁଗରେ ପାଦ ପ୍ରହାର ପାପୀଙ୍କର ବଢି ଯାଇଛି, ଧରଣୀ ସହି ନ ପାରବାର। ବାବୁରେ, ଶ୍ରୀରାମ ଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ପଦେ ଲେଖିଲେ, ଜବ ଜବ ହୋଇ ଧରମ କି ହାନି, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ। ଶ୍ରୀରାମ ଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ, ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅସୁର ଅଭିମାନୀ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ। ତବ ତବ ଧରି ପ୍ରଭୁ ବିବିଧ ତବ ତବ ଧରି ପ୍ରଭୁ ବିବିଧ ଶରୀର, ସେହି ସେହି ସମୟରେ ଭଗବାନ ଯୁଗେ ଯୁଗେ ଅନେକ ଅନେକ ରୂପରେ ଅବତାର ନେଇକିରି ଦୁଷ୍ଟକୁ ମାରିଛନ୍, ସତ୍ୟକୁ ଭାବରେ ତାରିକିରି ଧର୍ମକୁ ସ୍ଥାପନ କରିଛନ୍ତି। ହରହି କୃପା ନିଧି ସୁଜନ ପୀଡ଼ା, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ମାତା ଧରଣୀ ପାପୀଙ୍କର ପାଦ ପ୍ରହାର ସହି ନ ପାରବାର, ଦ୍ରୁମିଳା ନନ୍ଦନ କଂସାସୁରର ପାଦ ପ୍ରହାର ସହି ନ ପାରବାର, ଆକୁଳେ ସେ ନିବେଦନ କରୁଛେ, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର। ସବୁ ଦେବତା ମାନେ ସଙ୍ଗତରେ ଯାଇଛନ୍, ଆଉ ବାବରେ ନିବେଦନ କରୁଛନ୍। ରାଗ ହେଲା କାମଦି, ତାଳ ହେଲା ଆରେ କଳାକାର କା କଳାକାର ଏରିଆ ଗଜ।
କାମଦି, ତ୍ରିପତା।
ହଁ, ଇହାଦେ ଖୋଲିଦେନୁ ଟିକେ
ହଁ।
ଇଆଡ଼େ ନା ଖୋଲବାର ଦା।
ହ୍ୟାଲୋ
ହ୍ୟାଲୋ ହ୍ୟାଲୋ।
ଟିକେ ବସଲା ଏନ୍ତା ସବୁ ଯିବ। ଜରି ଖାପି ନି ଜାଣିନି।
ହଁ।
ହେଲ ହେଲ ହେଲ।
ଆସ।
କେନ୍ତା ଅଛେ?
କେନ୍ତା ଅଛେ?
ଆମେ ହଉଛୁ ଛୋଟ ଛୋଟ କଳାକାର।
ହଁ।
ଏ ଏରିଆକେ ଆମେ ନୂଆ ନୂଆ ଆସିକିରି ବଜାଉଛୁ।
ହଁ।
ପହଲା ସେ ଗୁରୁଙ୍କୁ ଟିକେ ଡାକବ।
ହଁ।
ତାର ପରେ ପରେ ଅନେକ ବାଦ୍ୟ ମାନେ ବଜାମା।
ବଜାମା।
କେନ୍ ଅଣ୍ଟା ହଲା ହୁଲି।
ହଁ।
ଯାହା ଯାହା ଗୁଡ଼ାକେ ଢୁକ।
ଗୁଡ଼ାକେ ଢୁକ।
ଇ ବାଦ୍ୟ ଯଦି ନା ହେଲେ ଯୁଗିପାଲି ଆଲୋକ ନା ହୁଏ କେବେ।
ହଁ। ନା ହୁଏ।
ଚେଷ୍ଟା କରବ।
ହଁ।
ଯେ ହୋ ଦାଦା।
ହଁ।
ମୋର ଗୋଟେ ରିକ୍ୱେଷ୍ଟ ହେ।
ହଁ।
ଆମେ ଯୁଡ଼େ ପାର୍ଟି ଅଛୁ।
ହଁ।
ପାର୍ଟି ମଧ୍ୟରେ ଯୁଡ଼େ ବାୟକ ଏବଂ ଯୁଡ଼େ ଗାୟକ ଅଛନ୍।
ହଁ। ଗାୟକ।
ଗାହକ କେ ଗାହକ ଆର ବାହକ କେ ବାହକ।
ହଁ। ବାହକ।
ତମେ ଶୁଣିଲେ କହିବାର ତମର ହକ ନାଇଁ।
ହଁ।
ସେ ପୁରା ଯେନ୍ତା ବଜଉ, ଯେନ୍ତା କହୁ, ତମର କହିବାର ହକ ନାଇଁ।
ହଁ। ହଁ। ନାଇଁ ନା।
ବାକି ସିଆଡ଼େ ଆମର ଗାହକ ଗୁରୁ ମୋର ଦଦା ସେଟା ଚିନ୍ତା କରିବେ, ମୋର ସାଙ୍ଗେ ଲାଗବେ କି କେନ୍ତା କରବେ।
ହଁ।
ମୁଇଁ ନା କହିବାର କଥା କିନ୍ତୁ କହୁଛେ।
ହଁ।
ତାର କାମଟା ସେ କଲେ ଭଲ ଲାଗବା ନା ହକେ।
ହଁ।
ଯେ ତେଣୁକରି କେନ୍ତା ଅଛେ?
କେନ୍ତା ଅଛେ?
ପ୍ରଥମରେ ଗୁରୁ।
ଗୁରୁ।
ଆସିଯିବା।
ଆସ।
ଆଦ୍ୟ ତ୍ରିବାରಂ ପ୍ରାତଃ ଗୁଣಂ କୃଷ୍ଣ ଚୈତନ୍ୟ ନିତ୍ୟା।
ଚୈତନ୍ୟ ନିତ୍ୟା।
ଯସ୍ୟ ପାଦ ଭୋରଣಂ ତସ୍ୟ ପାଦಂ ନମାମି।
ନମାମି।
ଯସ୍ୟ ପାଦ ଭୋରଣಂ ତସ୍ୟ ପାଦಂ ନମାମି।
ନମାମି।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ କୋଟି ଚରଣ କୋଟି ଚରଣ ଆଗଟା ଫଟୋ ଫେର ଘିଚିଲେ ଭଲ ଲାଗବା ହେବା ବି।
ହଁ। ଦଣ୍ଡବତ, ଦଣ୍ଡବତ, ଦଣ୍ଡବତ। ହଁ।
ଆସିବ।
ଆସ। ହଁ।
ପଢି ନେବେ।
ହଁ।
ଛୁଟବେ।
ଛୁଟବେ।
ଯେନ୍ତା କି ଆଜ୍ଞା ମାନେ କିଛି ବୁଝି ନା ପାର।
ହଁ।
ସେ କୁଟାନ ଦିନ ଲାଗି।
ହଁ।
ପଦେ ପଦ କହେତେ ଯିମା, ପଦେ ପଦ କହେତେ ଯିମା, ଯେନ୍ତା କି ଭଲ ଲାଗବା ଆଜ୍ଞା।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ପ୍ରାତଃ ଗୁଣಂ କୃଷ୍ଣ
ଚୈତନ୍ୟ ନିତ୍ୟା।
ତାରପରେ ଆଗକେ ଦେଖମା।
ହଁ। ଚୈତନ୍ୟ ନିତ୍ୟା, ଚୈତନ୍ୟ ନିତ୍ୟା।
ନିତ୍ୟା ଚୈତନ୍ୟ ନିତ୍ୟା।
ଯସ୍ୟ ପାଦಂ ଭରଣಂ ତସ୍ୟ ପାଦಂ ନମାମି।
ନମାମି।
ଯସ୍ୟ ପାଦಂ ଭରଣಂ ତସ୍ୟ ପାଦಂ
ନମାମି।
କାଁ ବୋଲବା ଇହାଦେ?
କାଁ ବୋଲବା?
ହେ କୃଷ୍ଣ, ତୁମ ପଦାରବିନ୍ଦରେ କୋଟି ଚରଣ
ହଁ, ଦଣ୍ଡବତ, ଦଣ୍ଡବତ। ଆସ। क्या बात, क्या बात। ହଁ,
ଶ୍ଲୋକ ବାବଦରେ ଯାଇଛେ।
ହଁ,
କିନ୍ତୁ ଆମର ବାହକ ମାନଙ୍କର କର୍ତ୍ତବ୍ୟ ମାନେ ମିଳୁଛି।
ଅଛି।
ଆମେ ଯେହେତୁ ମୃଦଙ୍ଗ ବାଦନ କରୁଛୁ ବା ବଜାଉଛୁ, ସେଥିର ବାବଦରେ କିଛି ଆଲୋଚନା କରମା। ଇଆଡ଼େ ସିଆଡ଼େ ନାଇଁ।
ନାଇଁ।
ତମେ କୃଷ୍ଣ ଜନ୍ମ ଧରୁଛ, ବାହକ ମାନଙ୍କର କର୍ତ୍ତବ୍ୟ ତମେ କର। ଆମେ ହାରକେ ଯିବାର ନାଇଁ।
ନାଇଁ ନା।
ଆମେ ମୃଦଙ୍ଗ ବଜାଉଛୁ, ମୃଦଙ୍ଗ ବାବଦରେ ଆଲୋଚନା କରମା। ଶୁଣ ହୋ ସୁନୀଲ ଭାଇ, ଧ୍ୟାନ ଦେଇକି ଶୁଣୁ ତ ଇଆଡ଼େ।
ଶୁଣ।
ମୃଦଙ୍ଗ ବ୍ରହ୍ମରୁ ପରମ ଲାବଣ୍ୟ ରସ ମାଧୁରୀ।
ମାଧୁରୀ।
ମୃଦଙ୍ଗ ବ୍ରହ୍ମରୁ ପରମ ଲାବଣ୍ୟ ରସ ମାଧୁରୀ।
ମାଧୁରୀ।
ସହସ୍ର ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ମୃଦଙ୍ଗର ସହସ୍ର ଗୁଣ ଅଛି।
ନମୋ ନମଃ। ଅଛି।
ସହସ୍ର ବୋଲେ କାଣା?
କାଣା?
ହଜାରେ।
ହଁ।
ମୃଦଙ୍ଗର ହଜାରେ ଗୁଣ ଅଛି।
ଅଛି।
ମୋର ଭାଇକେ ମୋର ରିକ୍ୱେଷ୍ଟ ଯେ ମୃଦଙ୍ଗର ହଜାରେ ଗୁଣଟା କେନ୍ଟା?
କେନ୍ଟା?
ଶ୍ଲୋକ ସହିତ କେନ୍ ବହିରେ କେତେ ପୃଷ୍ଠାରେ ଲେଖା ହେଇଛି?
ହଁ।
ପ୍ରମାଣ ଦେବ।
ହଁ।
ନହେଲେ ମୁଇଁ ଏଟା କାମି ଆଜ୍ଞା ମାନକୁ।
ହଁ।
ବୋଲ ଭାଇ ପ୍ରେମ ସେ।
କର କରୁଣା ହରି।
ଉପରେ ଓଡ଼ିଶୀ ଲୋକ ଥାନ୍ତା ନା ହେଲେ ପୁରା ଫେଲ।
ହଁ। କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦୟିତାରେ।
ରାଗ ହେଲା କାମୋଦି।
କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦୟିତାରେ। କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦୟିତାରେ।
ଆମର ଭାଇକୁ ଅନୁରୋଧ କର୍ମା। ମାତା ସଂସାରୀକୁ ପୁଅ ସଂସାରୀ। ଖାଟରେ ଚାଟିଛି ଖଲି।
ଖଲି।
ହେବ। ବାବୁରେ, ପୁଅକୁ ହେଉଛି 14 ବରଷ, ମା ଜନ୍ମ ହେଲା କାଲି।
କାଲି।
ପୁଅ କିଏ ଆର ମା କିଏ?
କିଏ?
ପୁଅକୁ ହେଉଛି 14 ବରଷ, ମା ଜନ୍ମ ହେଲା।
ହେଲା।